ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ବେଳେ କହି ବିଜେପିର ଦୁଇଟି ହିସାବ ଦେବି। ଗତ 6 ମାସରେ ଓଡ଼ିଶାରେ ଏପରି ଯାଇଥିଲେ, ଆମେ ସମସ୍ତେ କହିଥିଲୁ, ଆମର ସବୁ ନେତୃମଣ୍ଡଳୀ କହିଥିଲେ ଯେ ଆମେ ଲୋକ ଆଶୀର୍ବାଦ ପାଇଲେ, ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶାରେ ଲକ୍ଷ ମହିଳାମାନଙ୍କୁ 500 ଟଙ୍କା, 5000 ଟଙ୍କା, 80 ଲକ୍ଷ ମହିଳାଙ୍କୁ 5000 ଟଙ୍କା, 4000 କୋଟି ଟଙ୍କା ଆମେ ବ୍ୟାଙ୍କ ଖାତାରେ ଦେଇସାରିଛୁ। ଖବର ଅଛି କି ନା ଭାଇମାନେ? ମା ମାନଙ୍କୁ 5 ବର୍ଷ ଭିତରେ 50,000 ଟଙ୍କା ଦେବୁ ସୁଭଦ୍ରା ଯୋଜନାର ନାଁରେ ଆମେ କହିଥିଲୁ ନା ନାଇଁ? ଆଉ ଆଜି ଆମେ ଗତ 6 ମାସ ଭିତରେ 80 ଲକ୍ଷ ମହିଳାମାନଙ୍କୁ 80 ସୁଭଦ୍ରା ଟଙ୍କା ପହଞ୍ଚିଛି ନା ନାହିଁ? ଆଉ ଇଏ ସଂଖ୍ୟା ତଦାରଖ ଚାଲିଛି, ଇଏ ସଂଖ୍ୟା ତଦାରଖ ଚାଲିଛି। ଇଏ ସଂଖ୍ୟା ବଢିକି 1 କୋଟି ହେବ କି ଯାହାର ନେତା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ସରକାର ଓଡ଼ିଶାର 80 ଲକ୍ଷ ମହିଳାମାନଙ୍କୁ 5000 ଟଙ୍କା କରିକି 4 କୋଟି ଦେଇছে, 4000 କୋଟି ଦେଇ ସାରିଲେ। ଆଉ ବର୍ଷ ଶେଷ ସୁଦ୍ଧା ଇଏ ସଂଖ୍ୟା ବଢିକି 1 କୋଟି ହେବ। ଆଉ ମାର୍ଚ୍ଚ 8 ତାରିଖ ସୁଦ୍ଧା 4000 କୋଟି ଟଙ୍କା ପହଞ୍ଚେଇ ଦେଇ ସାରିଲୁଣି। ବିନା ମଧ୍ୟସ୍ଥିତାରେ, ବିନା ଦଲାଲ ମାନଙ୍କ ମାଧ୍ୟମରେ ବ୍ୟାଙ୍କ ଖାତାରେ ଭାରତୀୟ ଜନତା ପାର୍ଟି। ନବୀନ ବାବୁ ଆମକୁ କହୁଛନ୍ତି ତୁମେ କଣ କଲ? ଆଦରଣୀୟ ନବୀନ ବାବୁ, ଆପଣ ବଡ଼ ଘରର ପୁଅ, ବଡ଼ ଲୋକ, ଓଡ଼ିଆ ଲୋକମାନେ ଆମର ଗୋଟେ ସଭ୍ୟତା ଅଛି, ଆମେ ନଇଁ ସଇଁକି ରହୁ, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ମୁଁ ଉତ୍ତର ଦଉଛି। ଆର୍ଥିକ ବର୍ଷ ଶେଷ ସୁଦ୍ଧା କୋଟିଏ ମହିଳାଙ୍କୁ 10,000 ଟଙ୍କା ଲେଖା କରିକି 10,000 କୋଟି ଟଙ୍କା ଆମେ ରାଜ୍ୟ ରାଜକୋଷ ଦାୟିତ୍ୱ ନେଇଛୁ ପୁରା କରିବୁ। ଆପଣ କେତେ ଦେଇଥିଲେ ତାର ହିସାବ ଦେବି ବିନମ୍ରତା ସହ ଇଏ ଗଞ୍ଜାମ ଜିଲ୍ଲାର ଲୋକମାନଙ୍କ ଅନୁମତିରେ ଉତ୍ତର ଦଉଛି। ନବୀନ ବାବୁ 24 ବର୍ଷ ଶାସନ ଦାୟିତ୍ୱ ରହିଲେ, ବହୁତ ଦମ୍ଭ, ସେ କୁଆଡ଼େ ମହିଳାମାନଙ୍କୁ ବହୁତ କାମ କରିଛନ୍ତି, ସେ ବହୁତ କାମର ହିସାବ ମୁଁ ଦଉଛି। ମିଶନ ଶକ୍ତି ବିଭାଗ ମହିଳା ସଶକ୍ତ 16,686 କୋଟି ଟଙ୍କା ମହିଳାମାନଙ୍କୁ, ଏସ୍ଏଚଜି ଭଉଣୀମାନଙ୍କୁ ଋଣ ଦିଆଯାଇଛି। 16,686 କୋଟି ଟଙ୍କା ସୁଧ ଛାଡ଼ ହେଇଛି। ଅଧା ସୁଧ କେନ୍ଦ୍ର ସରକାର, ଅଧା ସୁଧ ରାଜ୍ୟ ସରକାର। ଦଳର କଥା କହୁଥିବା ନବୀନ ବାବୁ 23-24 ବହୁତ ପୁରୁଣା କଥା ନୁହେଁ, ଗତ ଆର୍ଥିକ ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ଦ୍ୱାରା ବ୍ୟାଙ୍କ ଗୁଡ଼ିକରୁ ମୋଟ ବିଗତ ଆର୍ଥିକ ବର୍ଷରେ ମହିଳାମାନଙ୍କୁ 16,686 କୋଟି ଟଙ୍କା ଋଣ ଦିଆଯାଇଥିବା ବେଳେ ତାର ସୁଧ 672 କୋଟି ଟଙ୍କା ହେଇଛି। ସେ ସୁଧରୁ ଆମେ ଦେବୁ 10,000 କୋଟି ଟଙ୍କା, ଆପଣ ଦେଇଥିଲେ 291.8 କୋଟି ଟଙ୍କା। ଏଇଟା ବଡ଼ ନା 10,000 କୋଟି ଟଙ୍କାଟା ବଡ଼? ଯୋଉ 10,000ରୁ ଆମେ 4000 କୋଟି ଟଙ୍କା ମା ମାନଙ୍କ ଖାତାରେ, ଭଉଣୀ ମାନଙ୍କ ଖାତାରେ ପହଞ୍ଚାଇ ସାରିଛୁ। ଇଏ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ମୁଁ ଆଜି ବି ପୁଣି କହିବି, ନବୀନ ବାବୁ ଜାଣିନେ ମୋଦି ସରକାର ଦେଇଥିଲା 380.95 କୋଟି ଟଙ୍କା, ଅଧାରୁ ଅଧିକା। ନବୀନ ବାବୁ କେତେ ଦେଲେ? 291 କୋଟି ଟଙ୍କା। ନବୀନ ବାବୁ, ମୋର ତ ଗଣିତ ବହୁତ କମ। ଭାରତୀୟ ଜନତା ପାର୍ଟି ଏଇ ମାସ ଭିତରେ, ଏଇ ଡିସେମ୍ବର ମାସରେ ଆପଣ ତ କହିଥିଲେ ଆଗରୁ କେନ୍ଦ୍ର ସରକାର ଧାନ କିଣାର ଏମଏସପି ଦିଏ, ଆପଣ 5-8 ବର୍ଷ ତଳେ ଥିବେ, ତାଙ୍କ ଅନୁଯାୟୀ ମାନେ ତାଙ୍କୁ ଯୋଉ ଲେଖାଟା ଦେଇଥିବେ ହାତରେ ପଢିବା ପାଇଁ, ସେଇଟା ପଢିଥିବେ। ବନ୍ଧୁଗଣ, ଆଉ ଗୋଟିଏ କଥା କହୁଛି, ଆଉ ଗୋଟେ କାମ କରିବେ। ବାରେ ବରଗଡ଼ ଜିଲ୍ଲାର ସୋହେଲାରେ କହିଥିଲେ, ଆମେ କୁଇଣ୍ଟାଲ ପିଛା 100 ଟଙ୍କା ଇନପୁଟ ସବସିଡି ଦବୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.